ବିଧାନସଭାରୁ ବଳପୂର୍ବକ ଭାବେ କଂଗ୍ରେସ ବିଧାୟକଙ୍କୁ କରାଯାଉଛି ବାହାର। ନିଲମ୍ବନକୁ ବିରୋଧ କରି ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। ମାର୍ଶାଲ ଲଗାଇ ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ବାହାର କରାଯାଉଛି। ଜିଦ୍ରେ ଅଟଳ ବିରୋଧୀ। ନାରୀଙ୍କ ସୁରକ୍ଷା ନେଇ ଗଠନ ହେଉ ଗୃହ କମିଟି। ପ୍ରତିବାଦ ଓ ନାରାବାଜିରେ ଚାଲିପାରୁନି ପ୍ରଶ୍ନ କି ଶୂନ୍ୟକାଳ। ବାଜା ବଜାଇ କଂଗ୍ରେସର ହଙ୍ଗାମା, ହୋଇପାରୁନି ଆଲୋଚନା। ଜାତିଭିତ୍ତିକ ଜନଗଣନା ଦାବିରେ ବିଜେଡିର ପ୍ରତିବାଦ। ସଂରକ୍ଷଣ ସହ ଓବିସି ଜନଗଣନା ଦାବି। ଉତ୍ତର ନ ଦେଇ ବିଜେପି ବାଢ଼ୁଛି ଅଜବ ଯୁକ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ ଭୁଶୁଡ଼ିଛି ଲାଲ ଦୁର୍ଗ। ପୁଣି ବଡ଼ ଧରଣର ଏନକାଉଣ୍ଟରରେ 5 ନକ୍ସଲ ନିହତ। କମାଣ୍ଡର ସୁଧୀର ନାଁରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ଜୋରଦାର କମ୍ବିଂ ଅପରେସନ ଜାରି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଗତ 20ରେ ବିଜାପୁର ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ 30 ନକ୍ସଲ। କମେଡିଆନ କୁନାଲ କାମରାଙ୍କ ଭିଡିଓ ମାମଲା। ତାଙ୍କୁ 500ରୁ ଅଧିକ ହତ୍ୟା ଧମକ ଦିଆଯାଇଥିବାର ସୂଚନା। ଭୁଲ ମାଗିବାକୁ ଅଗ୍ରାହ୍ୟ କଲେ କୁନାଲ। ସେପଟେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସିନ୍ଧେ ନ୍ୟୁଟନକୁ ଉଲ୍ଲେଖ କରି କହିଲେ, କ୍ରିୟାର ଥାଏ ପ୍ରତିକ୍ରିୟା। ସେପଟେ କମେଡିଆନକୁ ସମାଲୋଚନା କଲେ ଅଭିନେତ୍ରୀ କଙ୍ଗନା। ବିପର୍ଯ୍ୟୟ ପରିଚାଳନା ସଂଶୋଧନ ବିଲ୍ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଏନ୍ଡିଆର୍ଏଫ୍ ପାଣ୍ଠିର ବ୍ୟବହାରକୁ ବିକେନ୍ଦ୍ରୀକରଣ କରିବା ବଦଳରେ କେନ୍ଦ୍ର ଜାହିର କରିଛି ଅଧିକ ନିୟନ୍ତ୍ରଣ। ରାଜ୍ୟସଭାରେ ଆଲୋଚନାରେ ଭାଗ ନେଇ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ସମାଲୋଚନା। ବିଲ୍ରେ ରାଜ୍ୟ ସ୍ୱାର୍ଥକୁ ଦିଆଯାଉ ଗୁରୁତ୍ୱ। ଓଡ଼ିଶା ପରି ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହେବେ ଉପକୃତ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ଘଟଣା। ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟିଲେ ବାପା ସତୀଶ। ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେଙ୍କ ବିରୋଧରେ ମାମଲା ପଞ୍ଜୀକରଣ ଲାଗି ବମ୍ବେ ହାଇକୋର୍ଟଙ୍କ ନିକଟରେ କରିଥିଲେ ଆବେଦନ। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରୁ ଟଙ୍କା ମିଳିବା ପ୍ରସଙ୍ଗ। ସର୍ବଦଳୀୟ ବୈଠକ ଡାକିପାରନ୍ତି କେନ୍ଦ୍ର ସରକାର। ଏହି ପ୍ରସଙ୍ଗରେ ଆଜି ରାଜ୍ୟସଭା ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆଜି ଜଜ୍ଙ୍କ ଦିଲ୍ଲୀ ବାସଭବନରେ 3 ଜଣିଆ ବିଚାରପତି କମିଟିର ଛାନଭିନ୍। ଜଷ୍ଟିସ୍ ବର୍ମାଙ୍କ ସବୁ ରାୟର ପୂର୍ଣ୍ଣ ସମୀକ୍ଷା ଦାବି କଲା ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ।